ବାହାନଗା ରେଳ ଦୁର୍ଘଟଣାକୁ ଆଜି ପୂରିଛି 11 ଦିନ। ଆଉ ମୃତକଙ୍କ ଆତ୍ମାର ଶାନ୍ତି ପାଇଁ ପାଳିତ ହେଉଛି ଏକାଦଶାହ କାର୍ଯ୍ୟ। ବିଶ୍ୱ ଶାନ୍ତି ମହାଯଜ୍ଞ, ଅଷ୍ଟପ୍ରହରୀ ଓ ନାମ ସଂକୀର୍ତ୍ତନରେ ଉଠୁଛି ପଡୁଛି ବାହାନଗା ଅଞ୍ଚଳ। ଆଜି ସକାଳୁ ସକାଳୁ ଏହି କାର୍ଯ୍ୟ ଆରମ୍ଭ ହୋଇଯାଇଥିବା ବେଳେ ଏଥିରେ ସହଯୋଗ କରୁଛନ୍ତି ବାହାନଗାବାସୀ।
ଭଗବତେ ବାସୁଦେବାୟ ନମଃ।
ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦିବଂଗତ ଆତ୍ମାଙ୍କର ସଦ୍ଗତି କାମନା କରି ଏହି କାର୍ଯ୍ୟକ୍ରମ ମାନ ସବୁ କରାଯାଉଛି।
ଯେଉଁମାନଙ୍କର ଆତ୍ମାର ସଦ୍ଗତି ହୋଇପାରିନି, ଯେଉଁମାନେ ଶବ ଚିହ୍ନଟ କରିପାରିନାହାନ୍ତି, ସେମାନଙ୍କର ଆତ୍ମାର ସଦ୍ଗତି ନିମିତ୍ତ ଇଏ ଆୟୋଜନ କରାଯାଇଛି। ଆପଣମାନେ ଲକ୍ଷ୍ୟ କରୁଥିବେ, ପଛପଟରେ ବେଦଧ୍ୱନି ଚାଲିଛି, ମୋର ବାମ ପାର୍ଶ୍ୱରେ ଅଷ୍ଟମ ପ୍ରହର ନାମକୀର୍ତ୍ତନ ଚାଲିଛି, ଡାହାଣ ପାର୍ଶ୍ୱରେ ଦେଖୁଥିବେ ବେଦପାଠ ଚାଲିଛି, ତତ୍ସହିତ ସମ୍ମୁଖରେ ପଞ୍ଚକୁଣ୍ଡୀୟ ମହାଯଜ୍ଞ ଚାଲିଛି। ସ୍କୁଲ ପରିସର ଭିତରେ ଗାୟତ୍ରୀ ମନ୍ତ୍ରର ଜପ ଚାଲିଛି। ଯେଉଁ ପରିବାର ବର୍ଗରୁ ସେ ମହାନ ଆତ୍ମାଙ୍କର ଦେହାନ୍ତ ହେଇଛି, ସେ ଥିଲେ ମହାନ ଆତ୍ମା। ଆମେ ଯାହା ଆଜି ଲକ୍ଷ୍ୟ କରୁଛେ, ଆପଣମାନଙ୍କ ଘରେ ଯଦି ସେ ଦେହାନ୍ତ ହେଇଥାନ୍ତେ, ଏଭଳି ଭବ୍ୟ ଆୟୋଜନ ଆପଣମାନେ କରିପାରିନଥାନ୍ତେ। ଇଏ ଓଡ଼ିଶା ନୁହେଁ, ଭାରତର ବିଭିନ୍ନ ସ୍ଥାନରେ ତାଙ୍କର ଆତ୍ମାର ସଦ୍ଗତି ନିମିତ୍ତ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି।
ତେବେ ବିଶ୍ୱ ଶାନ୍ତି ଗାୟତ୍ରୀ ମହାଯଜ୍ଞ ସହ ସାମୂହିକ ପ୍ରସାଦ ସେବନର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଗତକାଲି ମଧ୍ୟ ଗଣଦଶାହ ପାଳନ କରିବା ସହ ଲଣ୍ଡା ହୋଇ ଶୁଦ୍ଧିକ୍ରିୟା କର୍ମ କରିଛନ୍ତି। ବାହାନଗା ବଜାର ପାଖ ପୋଖରୀରେ 120 ଜଣ ମୁଣ୍ଡନ ହୋଇଥିଲେ। ପରମ୍ପରା ଅନୁସାରେ ବହୁ ମହିଳା ନଖ ମଧ୍ୟ କାଟିଥିଲେ। ଲଣ୍ଡା ହେବା ପରେ ଧଳା ଧୋତି ପରିଧାନ କରି କାନ୍ଧରେ ଗାମୁଛା ପକାଇ ତିଳତର୍ପଣ କରିଥିଲେ ଗ୍ରାମବାସୀ। ଆଉ ଏହି ସମୟରେ କୋହ ସମ୍ଭରଣ କରିନପାରି କାନ୍ଦି ପକାଇଥିଲେ।
ଜୁନ୍ 2 ତାରିଖରେ ଯେଉଁ ମର୍ମନ୍ତୁଦ ରେଳ ଦୁର୍ଘଟଣା ହୋଇଥିଲା, ମୁଁ ପ୍ରତ୍ୟକ୍ଷଦର୍ଶୀ। ମୁଁ ମୋର ସାମାଜିକ ସଂଗଠନର ମାଆମାନଙ୍କୁ, ଭାଇମାନଙ୍କୁ ନେଇକି ବହୁତ ଉଦ୍ଧାର କାର୍ଯ୍ୟ ଆମେ କରିକି ଲୋକମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଛୁ। ସିରିୟସ୍ ପେସେଣ୍ଟମାନଙ୍କୁ ଭୁବନେଶ୍ୱର, କଟକ ପଠେଇଛୁ। ଏତଦ୍ ବ୍ୟତୀତ ସେମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମର ବିଜୟ ଭାଇଙ୍କ ନେତୃତ୍ୱ ଏବଂ ବିଚିତ୍ରା ଭାଇଙ୍କ ନେତୃତ୍ୱରେ ଆମେ ଏଇ କାର୍ଯ୍ୟକ୍ରମ ସେମାନେ କରେଇଛନ୍ତି, ଆମେ ସେଥିର ସହଯୋଗ ବି କରୁଛୁ। ତେଣୁ ଯେମାନେ ମରିଯାଇଛନ୍ତି, ସେମାନଙ୍କର ଅମର ଆତ୍ମାର କିପରି ସଦ୍ଗତି ହେବ, ତାର ଆଶୁକାମନା ଆମେ ପ୍ରଭୁ ଜଗନ୍ନାଥଙ୍କ ଠାରେ କରିବା ସଙ୍ଗେ ସଙ୍ଗେ ତାଙ୍କର ପରିବାର କିପରି ଖୁସିରେ ରହିବେ, ସୁଖରେ ରହିବେ, ସେଥିପାଇଁ ଆମେ ଏଠାରେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ।
ଆଉ ମନେ ମନେ କହୁଥିଲେ, ଭଗବାନ ଏମିତି ଦୁଃଖ ଆଉ କାହାକୁ ବି ନ ଦିଅନ୍ତୁ। ସେହିପରି ଆସନ୍ତାକାଲି ଅପରାହ୍ନରେ 5008 ଦୀପଦାନ ଓ ଅମୃତଧାରା ସତ୍ସଙ୍ଗ ସମାରୋହ ପାଳିତ ହେବ। ବାହାନଗା ସ୍ୱର ତଥା ସାମଗ୍ରିକ ଭାବରେ ବାଲେଶ୍ୱର ସାମାଜିକ ସଂଗଠନର କର୍ମକର୍ତ୍ତାଙ୍କ ପକ୍ଷରୁ ଏହି ଆୟୋଜନ କରାଯାଉଛି। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।